ବଦଳିଲା ଗ୍ୟାଙ୍ଗଷ୍ଟାର ଟିଟୋର ଠିକଣା। କେନ୍ଦ୍ରାପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଟିଟୋକୁ ଭୁବନେଶ୍ୱରର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଏଭଳି କରାଯାଇଥିବା କୁହାଯାଇଛି। 2018 ସେପ୍ଟେମ୍ବରରେ ଏସ୍ଟିଏଫ୍ ଗିରଫ କରିଥିବା ଏହି ଗ୍ୟାଙ୍ଗଷ୍ଟରର ନୂଆ ଠିକଣା ଏବେ ଝାରପଡ଼ା ଜେଲର 3 ନମ୍ବର ସେଲ୍। 6 ମାସ ପରେ ବଦଳିଲା ଗ୍ୟାଙ୍ଗଷ୍ଟାର ଟିଟୋର ଠିକଣା। କେନ୍ଦ୍ରାପଡ଼ା ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର ହେଲା ସୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋ। କଡ଼ା ସୁରକ୍ଷା ମଧ୍ୟରେ ଟିଟୋକୁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଝାରପଡ଼ାକୁ ଅଣାଯାଇଛି। ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଏଭଳି କରାଯାଇଥିବା କୁହାଯାଇଛି। 2018 ସେପ୍ଟେମ୍ବରରେ କେନ୍ଦ୍ରାପଡ଼ାରୁ ଟିଟୋକୁ ଗିରଫ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ରାଜକନିକାରେ ନସିରୁଦ୍ଦିନ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ଟିଟୋର ସମ୍ପୃକ୍ତିର ସୁରାଗ ପାଇବା ପରେ ପଞ୍ଜା ମାରିଥିଲା ଏସ୍ଟିଏଫ୍। କେନ୍ଦ୍ରାପଡ଼ାର ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ନାଁରେ ଦାଦାବଟି ଆଦାୟ, ବାଲିଘାଟ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ହତ୍ୟା ଭଳି ପ୍ରାୟ 38ଟି ସଙ୍ଗୀନ ମାମଲା ରହିଛି। ଏବେ ବି କେନ୍ଦ୍ରାପଡ଼ାରେ ଟିଟୋ ଗ୍ୟାଙ୍ଗର ସଦସ୍ୟଙ୍କ ଦବଦବା ରହିଥିବା କୁହାଯାଉଛି। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ସମେତ ପାରାଦୀପ, ଜଗତସିଂହପୁର ଅଞ୍ଚଳର କିଛି ଶ୍ରମିକ ସଂଗଠନ ସହ ମଧ୍ୟ ଟିଟୋର ସମ୍ପର୍କ ରହିଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟରକୁ ପ୍ରଭାବିତ କରିପାରେ ଏହି ଗ୍ୟାଙ୍ଗଷ୍ଟର। ତେଣୁ କେନ୍ଦ୍ରାପଡ଼ାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଟିଟୋକୁ କେନ୍ଦ୍ରାପଡ଼ାରୁ ସ୍ଥାନାନ୍ତର କରିବା ଭଳି ପଦକ୍ଷେପ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଝାରପଡ଼ା ଜେଲରେ ହାଇଦର ଓ ବିକ୍ରମ ମଲ୍ଲିକ ଭଳି ବହୁ ଅପରାଧୀ ରହିଛନ୍ତି। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।